କି ଗରିବ, କେହି ବି ପଡୁନାହାନ୍ତି ବାଦ୍। ସାଇବର ଠକେଇ ଜାଲରେ ସାଧାରଣ ଜନତା। 1 ଲକ୍ଷ ଟଙ୍କା ପାଇବାକୁ ଯାଇ ଚାଲିଗଲା 30ରୁ 32 ହଜାର ଟଙ୍କା। ଫେସବୁକ୍ ଲିଙ୍କରେ କ୍ଲିକ୍ କରି ସାଇବର ଠକେଇର ଶିକାର ହେଲେ ପ୍ରକାଶ। ଏପରି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ଗ୍ରାମର ମଙ୍ଗୁଳି ଦାସଙ୍କ ପୁତ୍ର ପ୍ରକାଶ ଦାସଙ୍କ ସହିତ। ସେ ଜଣେ ଅଟୋ ଚାଳକ। ଏହି ଅଟୋ ଦ୍ୱାରା ତାଙ୍କର ପରିବାର ପୋଷଣ ହୁଏ। ପ୍ରଥମେ ମାର୍ଚ୍ଚ 3 ତାରିଖ ଦିନ ପ୍ରକାଶ ଫେସବୁକର ଏକ ଲିଙ୍କରେ କ୍ଲିକ୍ କରିଥିଲେ। ପରବର୍ତ୍ତୀ ସମୟରେ 5 ତାରିଖ ଦିନ ଅଜଣା ନମ୍ବରରୁ ମେସେଜ ଆସିଥିଲା ଏବଂ କଲ୍ରେ 1 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରକାଶଙ୍କର ଟଙ୍କା ଦରକାର ଥିବାରୁ ଅନେକ ଦିଗରୁ ସାଇବର ଠକେଇକୁ ପଇସା ଦେଇ ଚାଲିଥିଲେ। କିନ୍ତୁ ସାଇବର ଠକେଇ ଠାରୁ ଏକ ଟଙ୍କା ବି ଆସିନଥିଲା। କିନ୍ତୁ ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର ମିଛ କହି ପ୍ରକାଶଙ୍କ ଠାରୁ 30ରୁ 32 ହଜାର ଟଙ୍କା ହଡପ କରିଥିଲା ସାଇବର ଠକେଇ। ମାର୍ଚ୍ଚ ମାସ 8 ତାରିଖ ଦିନ ପ୍ରକାଶ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ କେବେ ମିଳିବ ପ୍ରକାଶଙ୍କର ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପ୍ରକାଶ ଚନ୍ଦ୍ର ଦାସ, ଗ୍ରାମ ବାଗଲପୁର।
ବାଗଲପୁର।
କହୁନାହାନ୍ତି।
ଆପଣ କଣ କାମ ସବୁ କରନ୍ତି?
ମୁଁ ପେଶାରେ ମୁଁ ଅଟୋ ଡ୍ରାଇଭର। ମୋ ନିଜ ଅଟୋ ଅଛି। ମୁଁ ଅଟୋ ଚାଳକ କରିକି ପରିବାର ପୋଷଣ କରେ।
ଆପଣ ଏଇ ଯୋଉ ଲୋନ କରିବା ଆଶାରେ ରହିଲେ, କଣ ଲୋନ ଆଣିକି କଣ କରିଥାନ୍ତେ ବୋଲି ଭାବୁଥିଲେ?
ଲୋନ୍ କରିକି ଆଣିକି ମୁଁ ଯେତେବେଳେ ଯେହେତୁ ଗୋଟେ କିସ୍ତିରେ ଲୋନ୍ ଆଣି, ଅଟୋ ଗୋଟେ କିସ୍ତିରେ ଆଣିଛି, ପଇସା କିଛି ଆଣିକି ମୁଁ ଧୀରେ ଧୀରେ କରି ପଇସା ସୁଝିବା ପାଇଁ ପଇସା ଲୋନ୍ ଆପଣେଇକି ଆଗକୁ ଯାଉଛି।
କଣ ଆପଣଙ୍କର କୋଉ ଆପରେ ଆପଣ ୟୁଜ କରୁଥିଲେ, କେମିତି ଠକେଇର ଶିକାର ହେଲେ ଟିକେ କହିଲେ?
ମୁଁ ଏ ଧାନି ଆପ୍ସରେ କ୍ଲିକ୍ କରିକି ଠକେଇର ଶିକାର ହେଇଛି।
କଣ ଆପଣଙ୍କୁ ସେ କହିଲେ?
କହିଲେ ମୁଁ ଏ ଆପ୍ସ ଦ୍ୱାରା ଯୋଉ ଭିଡ଼ିଓ ଆସେ, କ୍ଲିକ୍ କରିକି କଲା ପରେ ସେ ସେଠୁ ଆପ୍ଲିକେସନ ପଠେଇବାକୁ କହିଲେ। ଆପ୍ଲିକେସନ ପଠେଇଲା ପରେ ସେଠୁ ମୋ ପାଖକୁ ଗୋଟେ ହ୍ୱାଟ୍ସଆପରେ ପଠେଇଲେ, ମୋ ନାଁରେ ଆପ୍ରୁଭାଲ କରିକି PDF ପଠେଇଲେ। PDF ପଠେଇବାରୁ ତାପରେ ସେ ତାର ପ୍ରୋସେସିଂ ଚାର୍ଜ ଏତିକି କଟିବ କହିକି ପଇସା ଏତିକି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ କହିଲେ, ଆପଣଙ୍କ ନାଁରେ ଲୋନ୍ ସାଙ୍କସନ୍ ହେଇଯିବ। ମୁଁ ସେଠି 1650 ଟଙ୍କା କିଛି ଆସିଥିଲା। 1650 ଟଙ୍କା କ୍ଲିକ୍ କରିକି ପଇସା ପ୍ରୁଫ୍ ପେ କରିଥିଲି। ପେ କରିବା ପରେ ସେଠୁ ମୋତେ ଆକାଉଣ୍ଟରୁ ପଇସା ଆସିଲା ବୋଲି ମୋତେ ଗୋଟେ ମେସେଜ ଦେଲେ। ସେଠୁ ସିଏ ଫେକ୍ ମେସେଜ, କିନ୍ତୁ ଆକାଉଣ୍ଟ ମୋର ଆସିନଥିଲା, ସେ ଖାଲି ମେସେଜ ଦ୍ୱାରା ଆସିଥିଲା। ତାପରେ ସେ
ଯଦି କହିବା କ୍ରମାଗତ ଭାବରେ ଆପଣ କେତେ ଟଙ୍କା ଦେଇଛନ୍ତି ତାଙ୍କୁ?
ମୁଁ 30-35 ହଜାର ଟଙ୍କା ତାଙ୍କୁ ଦେଇଦେଇଛି। ସେଠୁ ସିଏ ଯେତେବେଳେ ଆପ୍ସ ଆସିଲା, ତାପରେ ପଇସା ଆସିନଥିଲା। ତାପରେ ସେଠୁ ତାର ଇଏ ଟ୍ୟାକ୍ସ, BTT tax, BTT tax ପରେ ପରେ ଇନ୍ସୁରାନ୍ସ ଟ୍ୟାକ୍ସ କହି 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 ମୋତେ ଗୋଟେ ଗୋଟେ କ୍ଲିକ୍ ଛାଡ଼ି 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 ପଇସା ମୋଠୁ ହଡ଼ପ କରିଛନ୍ତି 30-35 ହଜାର।
କଣ ଆଶା ରଖିଛନ୍ତି? ଥାନାରେ ଆପଣ ରିପୋର୍ଟ
ଥାନାରେ ରିପୋର୍ଟ ଦେଇଛି। ଆଉ ସାଇବର କେସ୍ ହ୍ୱାଟ୍ସଆପ୍ ନମ୍ବର ଜଣେ ସାର୍ ଦେଇଥିଲେ। ସେ ସାର୍ଙ୍କ ଥ୍ରୋରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ, ସେଥିରେ ମୁଁ ସବୁ ଡକୁମେଣ୍ଟ ସବମିଟ୍ କରିଛି।
ପୋଲିସ ପ୍ରଶାସନ ଠାରୁ କି ରିପ୍ଲାଏ କଣ ଆସିଛି କି?
ପୋଲିସ ପ୍ରଶାସନ ରିପ୍ଲାଏ କିଛି ଆସିନି।
ଆଶା କଣ ରଖିଛନ୍ତି, ପୋଲିସ ଆପଣଙ୍କୁ ନ୍ୟାୟ ଦେବାରେ ସଫଳ ହେବେ?
ପୋଲିସ ଡକୁମେଣ୍ଟ ସବୁ ଆପ୍ଲିକେସନ ସବୁ ଚାହୁଁଛି ମୋର କ୍ଷତିଗ୍ରସ୍ତ ପଇସାକୁ ମୁଁ ରିକଭରି କରିବା ପାଇଁ।